କୋଲ୍ ସ୍କାମ୍ ମାମଲାରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ପ୍ରଥମ କେନ୍ଦ୍ରମନ୍ତ୍ରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ପରାଶର ଏବଂ ଦିଲ୍ଲୀପଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି। ଅକ୍ଟୋବର 14ରେ ଦଣ୍ଡାଦେଶର ଶୁଣାଣି କରିବେ କୋର୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଦିଲ୍ଲୀପ କେନ୍ଦ୍ର ଇସ୍ପାତ ଓ କୋଇଲା ମନ୍ତ୍ରୀ ଥିଲେ। 1999 ମସିହାରେ ଝାଡ଼ଖଣ୍ଡ ଗିରିଡିହର ବ୍ରହ୍ମଡିହା କୋଲ୍ ବ୍ଲକ ଆବଣ୍ଟନରେ ଦିଲ୍ଲୀପ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ନେଇ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତାରେ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ଜଣ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ, କାଷ୍ଟନ ଟେକ୍ନୋଲୋଜିଜ୍ ଲିମିଟେଡ୍ CTL ଓ ତାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କ୍ରାଷ୍ଟନ ମାଇନିଂ ଲିମିଟେଡ୍ CML ନାଁରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଏବଂ ବିଶ୍ୱାସର ଅପରାଧିକ ଉଲ୍ଲଂଘନ ଭଳି ଅଭିଯୋଗ ଧାର୍ଯ୍ୟ ହୋଇଥିଲା।
କିଛି ଭୁଲ ତ ନିହାତି ଭାବରେ ଥିବ। ସିବିଆଇ ନହେଲେ କାହିଁକି କାହାକୁ ଦୋଷୀ ସାବ୍ୟସ୍ତ କରିବ? ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ରୀତିରେ ସେ ଦଣ୍ଡିତ ହେବେ। ତେଣୁ ଯଦି ସିବିଆଇ କୋର୍ଟ କହିଲାଣି ଦୋଷୀ, ତାହେଲେ ସେ ଯଦି ଆର ମୁକିଲାର କୌଣସି ବାଟ ଅଛି, ତାହେଲେ ମୁକିଲ ନହେଲେ ଦୋଷୀ ସାବ୍ୟସ୍ତ ହେବେ। ପଲିଟିକାଲି କାହାକୁ କିଏ ଫୋର୍ସ କରେ ନାହିଁ। କାଗଜପତ୍ରରେ ସବୁ କଥା ହୁଏ। କାଗଜରେ ଯେଉଁଠି ଗଲତି ଦେଖିବ, କାଗଜରେ ଭୁଲ ନଥିଲେ କିଏ ପଲିଟିକାଲ ଲୋକ ଫୋର୍ସ କରିଦେଲେ କାହାକୁ ଆରେଷ୍ଟ କରିଦେବ? କାହାରି ଦମ ଅଛି? ତେଣୁ
ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲେ, କୋଇଲା ଖଣିର ମନ୍ତ୍ରୀ ଥିଲେ। ସେ ବିଜେପିରେ ଥିଲା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନଥିଲା। ଯେଉଁଦିନ ବିଜେପି ଛାଡ଼ିବା ପାଇଁ ବିଜେପି ସହିତ ତାଙ୍କର ପଡ଼ିଲାନି, ସେଦିନଠୁ ତାଙ୍କ ପଛରେ ଲାଗିଲେ। ବିଜେପି ସରକାର ହେଉଛି ଗୋଟେ ଏଗ୍ରେସିଭ ସରକାର। ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ ବିଜେପି ଜାଣିଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।